ଯେଉଁଟା କାମ ମୋର ଥିଲା, ଅର୍ଜେଣ୍ଟ କାମ ଥିଲା, ଯୋଡ଼େ ଯୋଡ଼େ ବାହାଘର ଥିଲା। ହଁ, ନିଜ ଲୋକ, ବ୍ଲଡ଼ ରିଲେସନ୍, ଯାଇପାରିଲିନି, ବାହାଘର ଯାଇପାରିଲିନି। ସେ ଖାଲି ମୋବାଇଲରେ ଭିଡ଼ିଓ ଲାଇଭ୍ଟା ଦେଖିକି ରହିଗଲି। ହଁ, ସମସ୍ତେ ଘରେ ସମସ୍ତେ ଅସନ୍ତୁଷ୍ଟ।
ଜୀବନରେ ଥରେ ଥରେ ସମସ୍ତେ ବାହା ହେଇଥାନ୍ତି, ଏ ବାହାଘର ଗୋଟେ ଖୁସିର ମୁହୂର୍ତ୍ତ, କିନ୍ତୁ
ନିଜେ ବି ନିଜେ ଲୋକ, ହଁ, ନିଜ ଭଉଣୀର ଝିଅ, ନିଜ ଭଉଣୀର ଝିଅକୁ ଯାଇପାରିଲିନି। ମନ ବାଣିଜ୍ୟ
ପହଞ୍ଚି ପାରିଲେନି।
କିଏ ଟୋଟାଲ ମୋ ବାପା ବି ଯାଇପାରିଲେନି, ବୋଉ ଯାଇପାରିଲେନି, କିଏ ବି ଯାଇପାରିଲେନି।
अभी रिफ़ंड के लिए वो रुके हैं। रिफ़ंड में भी उनके ऐप में ऑप्शन आता है रिफ़ंड का, तो वो ना क्लिक हो रहा है रिफ़ंड के लिए, ना उन्होंने कुछ प्लान भी दिया है। मतलब इनकी भी गलती है नहीं, जो ऑफिस जो हाँ मैनेजमेंट है उनकी गलती है, बट रिफ़ंड भी नहीं हो रहा है। तो अभी हम लोग लाइन में रुके हैं। हाँ, रिफ़ंड तो आ ही नहीं रहा है। मतलब हमने ट्राई किया ऐप में, बट वो ऐप में तो हुआ नहीं रिफ़ंड, तो अभी इसलिए काउंटर पे रुके हैं।
ହନ୍ତସନ୍ତ ହେଉଛନ୍ତି ଯାତ୍ରୀ, ଆଉ ସୁଧୁରୁନି ଇଣ୍ଡିଗୋ ଏୟାରଲାଇନ୍ର ଅବସ୍ଥା। ଆଉ ଇଏ ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟର ଦୃଶ୍ୟ। ଇଏ ଇଣ୍ଡିଗୋ ଯେଉଁ ଇଣ୍ଡିଗୋ କାଉଣ୍ଟର ସାମ୍ନାରେ ଲମ୍ବା ଲାଇନ୍ ଲାଗିଛି, କାହିଁକି ଯେତେବେଳେ ଯେଉଁ ତାଙ୍କର ବାରମ୍ବାର କ୍ୟାନସଲ୍ ହେଉଛି, କିଛି ଯାହା ବି ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଲୋକମାନେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଦେଖିବେ ଇଏ ଲମ୍ବା ଲାଇନ୍ ଲାଗିଛି, ଆଉ ଯେଉଁ କାଉଣ୍ଟର ଅଛି ତାଙ୍କ ସାମ୍ନାରେ ସେସବୁ କିଛି ପ୍ରୋବ୍ଲେମ୍ ଦେଖାଯାଉନି। କିନ୍ତୁ ଲଗାତାର 4ରୁ 5 ଦିନ ହେବ ଯେଉଁ ଅବସ୍ଥା ଅସ୍ୱାଭାବିକ ଭାବରେ ଯେତେବେଳେ ତାଙ୍କର ଫ୍ଲାଇଟ୍ କ୍ୟାନସଲ୍ ହେଉଛି, ଲୋକମାନେ ଆସି ଏକ ତାଙ୍କ ସ୍ଥିତି ନ ସୁଧରିବା ପାଇଁ ଆଜି ଲୋକମାନେ ଆଜି ଲମ୍ବା ଲାଇନ୍ ଲଗାଇଛନ୍ତି। କିଛି ଯାତ୍ରୀ ଅଛନ୍ତି, ଆଲୋଚନା କରିବା। ସାର୍, କେଉଁଠୁ ଆସିଥିଲେ?
ମୁଁ ଜଟଣୀରୁ ଆସିଥିଲି।
ଆଚ୍ଛା, ଆପଣଙ୍କର କେବେ ଥିଲା ଯିବାର ଥିଲା?
ମୋର ଆକ୍ଚୁଆଲି 4 ତାରିଖରେ ଯିବାର ଥିଲା, କିନ୍ତୁ 4 ତାରିଖରେ ଯେଉଁ ହାୱଡ଼ାର ମୋର ଯେଉଁ ଫ୍ଲାଇଟ୍ ଥିଲା, ସେଇଟା କହିଲେ ଯେ ଆପଣଙ୍କର ଡେରି ହେବ, ଦିନ 11ଟା 12ଟା ହେଇଯିବ। 11ଟା 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ତାପରେ 11ଟା 12ଟା ବେଳେ କହିଲେ ନାଇଁ ଆଜ୍ଞା, 11ଟା 12ଟା ବେଳେ ବି ଗାଡ଼ି ଫ୍ଲାଇଟ୍ଟା ଯିବନି। ତାପରେ କହିଲେ ରିସେଡ୍ୟୁଲ୍ ଆମେ କରିଦେବୁ, ଆଉ ଆପଣଙ୍କର ଅନ୍ୟ ଫ୍ଲାଇଟ୍ଟା ଦେଇପାରିବୁ କି? ମୁଁ କହିଲି ହଁ, ଦେଇଦିଅନ୍ତୁ ଅନ୍ୟ ଫ୍ଲାଇଟ୍ଟା। ଆଚ୍ଛା, ନେକ୍ସଟ ଆଉ ଗୋଟେ ଫ୍ଲାଇଟ୍ କରିଥିଲେ ସନ୍ଧ୍ୟାବେଳେ, ଯେଉଁଟାକି ହାଇଦ୍ରାବାଦରୁ ହେଇକି ହାୱଡ଼ା ଯିବାର ଥିଲା। ସେଇଟା ବି ରାତିରେ 10ଟା 11ଟା ହେଇଗଲାଣି, ତଥାପି ଦେଲେନି। ସେଇଟା କହିଲେ ନାଇଁ, 10ଟା 11ଟା ହେଇଯିବ, 12ଟା ହେଇଯିବ, 1 ହେଇଯିବ, ଫ୍ଲାଇଟ୍ ହେବନି। ମୁଁ କହିଲି ମ୍ୟାଡ଼ାମ୍, ତାହେଲେ କ୍ୟାନସଲ୍ କରିଦିଅନ୍ତୁ। ଆଉ ତାପରେ କ୍ୟାନସଲ୍ ଟିକେଟ୍ଟା କରିଦେଇଛୁ, କିନ୍ତୁ ରିଫଣ୍ଡ ଏଇନା ପର୍ଯ୍ୟନ୍ତ ଆସିନି ଆମକୁ, ରିଫଣ୍ଡ ହେଇନି।
ଯେଉଁ ଆପଣଙ୍କ ଗନ୍ତବ୍ୟ ଜାଗାକୁ ଯାଇଥାନ୍ତେ, ଆପଣ ଯାହା କାମ ବି ଥିଲା ସେ କାମ ହେଇପାରିଲାନି।
ମୋର ତ ଥିଲା, ଦାୟୀ ରହିବେ ମାନେ ଯେଉଁଟା କାମ ମୋର ଥିଲା, ଅର୍ଜେଣ୍ଟ କାମ ଥିଲା, ଯୋଡ଼େ ଯୋଡ଼େ ବାହାଘର ଥିଲା। ହଁ, ନିଜ ଲୋକ, ବ୍ଲଡ଼ ରିଲେସନ୍, ଯାଇପାରିଲିନି, ବାହାଘର ଯାଇପାରିଲିନି। ସେ ଖାଲି ମୋବାଇଲରେ ଭିଡ଼ିଓ ଲାଇଭ୍ଟା ଦେଖିକି ରହିଗଲି। ହଁ, ସମସ୍ତେ ଘରେ ସମସ୍ତେ ଅସନ୍ତୁଷ୍ଟ।
ଜୀବନରେ ଥରେ ଥରେ ସମସ୍ତେ ବାହା ହେଇଥାନ୍ତି, ଏ ବାହାଘର ଗୋଟେ ଖୁସିର ମୁହୂର୍ତ୍ତ, କିନ୍ତୁ
ନିଜେ ବି ନିଜେ ଲୋକ, ହଁ, ନିଜ ଭଉଣୀର ଝିଅ, ନିଜ ଭଉଣୀର ଝିଅକୁ ଯାଇପାରିଲିନି। ମନ ବାଣିଜ୍ୟ
ପହଞ୍ଚି ପାରିଲେନି।
କିଏ ଟୋଟାଲ ମୋ ବାପା ବି ଯାଇପାରିଲେନି, ବୋଉ ଯାଇପାରିଲେନି, କିଏ ବି ଯାଇପାରିଲେନି ବିନା।
ନିହାତି ଭାବେ ଦେଖୁଥିଲେ ଯେଉଁ ଯାତ୍ରୀମାନଙ୍କର ଅସନ୍ତୋଷ ପୁରା ଏବେ ଜାରି ରହିଛି, କାହିଁକି ଯେତେବେଳେ ଏ ଯେଉଁ ଇଣ୍ଡିଗୋ ଏୟାରଲାଇନ୍ର ଯେତେବେଳେ ତାଙ୍କର ବାରମ୍ବାର ବାତିଲ ହେଉଛି, ଆଉ ଏ ସ୍ଥିତି ଜମା ସୁଧୁରିବାରେ ନାଁ ଧରୁନି। ଏଠି ଆହୁରି ମଧ୍ୟ ଯାତ୍ରୀ ଅଛନ୍ତି। ସାର୍, କେଉଁଠି?
ମୋ ଝିଅ ମଞ୍ଚେଷ୍ଟରରୁ ଆସିଥିଲା, ମଞ୍ଚେଷ୍ଟର ଆସି ଦିଲ୍ଲୀରେ ଫସିକି ରହିଯାଇଛି, ବୁଝିଲେ। ସିଆଡ଼େ ତାଙ୍କର ଲେଟ୍ ଗାଡ଼ି, ତାଙ୍କ ଫ୍ଲାଇଟ୍ ସେଠୁ ଲେଟ୍ ଥିଲା ଘଣ୍ଟାଟେ, ଏଠି ଆସି ପହଞ୍ଚିଲା ଲେଟ୍ରେ। ପହଞ୍ଚିଲା, ତାଙ୍କ ଗାଡ଼ି ଛାଡ଼ି ଦେଇଛି, ତାଙ୍କ ଷ୍ଟ୍ରାଇକ୍ ଆରମ୍ଭ ହେଇଗଲା, ଫସିକି ରହିଯାଇଛି ଦିଲ୍ଲୀରେ।
କେତେ ଦିନ ହେଲା ଫସିଲେଣି?
କାଲିଠୁ। କାହାର କେହି ପାଖରେ କେହି ନାହାନ୍ତି ସେଠି, ସେ କୋଉଠିଆ। ଏବେ ପଚାରୁଛୁ କ'ଣ କରିପାରିବୁ ସେଠି ଆମେ ବର୍ତ୍ତମାନ, ଏଠି କ'ଣଟା କରିବୁ ଯାଇକିନା 8 ତାରିଖ କ'ଣ ହେବ କ'ଣଟା ଠିକ୍ ଠିକଣା ନାହିଁ। ମାନେ କେଉଁ ଅବସ୍ଥା ହେବ ସେଠି, ସେ ତାର ସେଠି ପିଲା ସେଠି ଏକୁଟିଆ ଅଛି।
ଏମିତି ତ ସ୍ଥିତି ଅସ୍ୱାଭାବିକ।
ସେଠି ବି ସେ ଛୁଟି ନେଇକି କମ୍, ବ୍ୟାଙ୍କରୁ ଛୁଟି ନେଇକି କମ୍ 3, 4, 5 ଦିନ ପାଇଁ ଆସିଥିଲା ତାର ଏଇଠି। ହଁ, ଏଇଠି ଚାଲିଗଲା। ବର୍ତ୍ତମାନ ଅବସ୍ଥା ସାଂଘାତିକ ପ୍ରକାର। ସେ ସେଇଥିପାଇଁ ମୁଁ ଆସିଛି କ'ଣ କରିପାରିବି ବୋଲିକି।
କିଛି ସଲ୍ୟୁସନ୍ କହିଲେ?
ହଁ, କିଛି କହିନାହାନ୍ତି। ମୁଁ ଲାଇନ୍ରେ ଛିଡ଼ା ହେଇଛି ବର୍ତ୍ତମାନ ସୁଦ୍ଧା।
ଏୟାରପୋର୍ଟରେ ଛୁଟି ତାହେଲେ କଟିଯିବ?
ଏ ଖାଲି ଛୁଟିରେ କଟିଗଲାଣି।
ନିହାତି ଭାବେ ଦେଖୁଥିଲେ ଯେତେବେଳେ ଘରକୁ ଆସିଥାନ୍ତେ, ଆଉ ଘରକୁ ଆସିବା ପାଇଁ ଇଏ ଏୟାରପୋର୍ଟର ଅବସ୍ଥା ରହିଛି। ଯେତେବେଳେ ଚାକିରିର ଛୁଟି ନେଇଥିଲେ ଘରକୁ ଆସିଥାନ୍ତେ, ପରିବାର ସହିତ ସମୟ କାଟିଥାନ୍ତେ, ଆଉ ସେତି ବି ସେ ଛୁଟି ସେ ଏୟାରପୋର୍ଟ ହେଇଗଲା। ଯେତେବେଳେ ଅସୁବିଧା ହେଲା ସେ ଏୟାରପୋର୍ଟରେ ଏବେ ଫସି ଯାଇଛନ୍ତି। ଆଉ ତାଙ୍କ ବାପା ଆସିଛନ୍ତି ଏ ଜାଗାକୁ, ଯେଉଁ ଏୟାରପୋର୍ଟକୁ ଆସିଛନ୍ତି ବୁଝିବା ପାଇଁ କେମିତି ତାର ସଲ୍ୟୁସନ୍ କ'ଣ।
ଆଉ ଏ ସ୍ଥିତି କେବେ ସୁଧୁରିବ ଆଉ କେବେ ଇଣ୍ଡିଗୋ ଏୟାରଲାଇନ୍ର ସ୍ଥିତି ସୁଧୁରିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
हम अपने दोस्त के शादी के लिए गए थे गोपालपुर। अभी हमारा आज 4 बजे का फ्लाइट था, कैंसिल हो गया। बट हमें सुबह बोला, अभी हमने पेमेंट किया है, हमें सुबह बोला कि हमारा फ़्लाइट कैंसिल हो गया है। फिर हमें 12, 12:30 को बोला कि फ़्लाइट अभी है कि चल रहा है, तो हम भाग के आ गए यहाँ। फिर हम यहाँ पहुँच रहे थे, फिर फ़्लाइट कैंसिल हो गया। अभी हमने सारे काउंटर पे बुक देखा बाकी एयरलाइन के, बट बॉम्बे के लिए, हम मुंबई में रहते हैं तो वहाँ के लिए कोई फ़्लाइट है नहीं। अभी हमने महंगा इतना टिकट बुक किया है एयर इंडिया का, पर वो मंडे को है। अभी मंडे यहीं पे है, तो वो होटल ही चेक कर रहे हैं या मतलब कहाँ पे रुक सकते हैं।
कितने का पड़ा है एयर इंडिया का?
21,000।
इंडिगो में कितना था?
इंडिगो में 6,000 था। मतलब राउंड ट्रिप किया था हमने, आना जाना, तो वो टोटल 12,000 था। और यहाँ हाँ हमने 21 दिया है। अभी हमें 2 दिन रुकना पड़ेगा भुवनेश्वर में, तो उसका होटल, खाना पीना तो मतलब 30,000 के आसपास जाएगा। हाँ, अभी मैं तो कॉलेज में हूँ, स्टूडेंट हूँ, तो अभी मम्मी पापा को कॉल किया। सच्ची में अभी सारे पैसे चले गए, कुछ है ही नहीं। अभी रिफ़ंड के लिए वो रुके हैं। रिफ़ंड में भी उनके ऐप में ऑप्शन आता है रिफ़ंड का, तो वो ना क्लिक हो रहा है रिफ़ंड के लिए, ना उन्होंने कुछ प्लान भी दिया है। मतलब इनकी भी गलती है नहीं, जो ऑफिस जो हाँ मैनेजमेंट है उनकी गलती है, बट रिफ़ंड भी नहीं हो रहा है, तो अभी हम लोग लाइन में रुके हैं। हाँ, रिफ़ंड तो आ ही नहीं रहा है। मतलब हमने ट्राई किया ऐप में, बट वो ऐप में तो हुआ नहीं रिफ़ंड, तो अभी इसलिए काउंटर पे रुके हैं। हाँ, क्योंकि अभी होटल भी हम देख रहे हैं, पर महंगा ही है ना, सस्ता भी नहीं है। उनका भी मीटिंग था मंडे, वो भी अब कैंसिल हो गया। मेरा भी कॉलेज, मैं कॉलेज में हूँ, तो वो भी कैंसिल हो गया। तो हाँ, अभी ऑप्शन ही नहीं, क्योंकि हमने पूछा तो कोई फ़्लाइट ही नहीं है मंडे तक।